ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କର ରୂପ ନେଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ପାରାଦୀପ, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, କଟକର ଖାଲୁଆ ଅଞ୍ଚଳରେ ପାଣି ଜମା ହେବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରେ କଚ୍ଚା ଘର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବା ମଧ୍ୟ କୁହାଯାଇଛି। ତେବେ ଆସନ୍ତାକାଲିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ତେବେ କେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ, କେଉଁଗୁଡ଼ିକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ସବୁ ଜାରି କରାଯାଇଛି, ତା ଉପରେ ଆମେ ନଜର ପକାଇବା। ପ୍ରଥମେ ଆସନ୍ତୁ ଦେଖିବା କେଉଁ ସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବା ରେଡ୍ ଜୋନ୍ରେ ରଖାଯାଇଛି। ଏ ହେଉଛି ସେହି ଜିଲ୍ଲାଗୁଡ଼ିକ। 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଏହି 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ଭିତରେ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, କେନ୍ଦୁଝର। ଏହି 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ଆପଣ ଦେଖିବେ, ଯେତେବେଳେ ଯେଉଁ ରହିଥିଲା ଉତ୍ତର ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଥିଲା, ତା ଅବପାତର ରୂପ ନେବା ପରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଏବଂ ଯଦି ଆପଣ ଦେଖିବେ, ଟ୍ୱିନ୍ ସିଟିରେ ବର୍ଷା ବି ଆରମ୍ଭ ହୋଇସାରିଛି ଏବଂ ରାଜ୍ୟର ଆହୁରି ଅନେକ ଗୁଡ଼ିଏ ଜିଲ୍ଲାରେ ବର୍ଷା ଆରମ୍ଭ ମଧ୍ୟ ହୋଇସାରିଛି। 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି। ପୁଣି ଥରେ ନଜର ପକାଇବା କେଉଁ କେଉଁ ଜିଲ୍ଲା ରହିଛି। ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହି 9ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଉପରେ ଯଦି ଆମେ ନଜର ପକାଇବା, କେଉଁ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼ ରହିଛି ଅରେଞ୍ଜ ୱାର୍ଣ୍ଣିଂ ପାଇଁ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା ଏବଂ ପୁରୀ। ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଏବଂ ବଲାଙ୍ଗୀର ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସବୁ ଭିତରେ ଯଦି ଆପଣ ଦେଖିବେ, ଯେତେବେଳେ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଏଇଭଳି ଭାବରେ ସମ୍ବଲପୁର, ସୋନପୁର, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଖୋର୍ଦ୍ଧା, ପୁରୀ ଏବଂ ସୁନ୍ଦରଗଡ଼ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ମାତ୍ର ଅର୍ଥାତ୍ ଏଠାରେ ମଧ୍ୟ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅରେଞ୍ଜ ପରେ ଆମେ ଯଦି ନଜର ପକାଇବା, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି ଅନେକ କିଛି ଜିଲ୍ଲାଗୁଡ଼ିକୁ। ବର୍ତ୍ତମାନ ସମୟରେ ଭୁବନେଶ୍ୱର, କଟକରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଆପଣ ନଜର ପକାଇବେ, ରାଜଧାନୀ ଭୁବନେଶ୍ୱରରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ସକାଳଠୁ ବର୍ଷା ହେଉଛି। କିନ୍ତୁ ଏସବୁ ଭିତରେ ଖୋର୍ଦ୍ଧାକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଯେବେକି ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯାହାକୁ ଆମେ ପୂର୍ବରୁ ରେଡ୍ ୱାର୍ଣ୍ଣିଂରେ ବା ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି ବୋଲି ଆମେ କହୁଥିଲୁ, ବାଲେଶ୍ୱର କଥା କୁହାଯାଉ, ଭଦ୍ରକ କଥା କୁହାଯାଉ କିମ୍ବା ମୟୂରଭଞ୍ଜ, କେନ୍ଦୁଝର କଥା କୁହାଯାଉ, ଏହିସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅରେଞ୍ଜ ୱାର୍ଣ୍ଣିଂ ରହିଛି ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି।
କିନ୍ତୁ ଗତ 24 ଘଣ୍ଟା ଭିତରେ ଆମର କେବଳ ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 30, ଏଭରେଜ 30ରୁ 40 mm ବର୍ଷା ହେଇଛି। ଭଦ୍ରକରେ ସେମିତି ଭଣ୍ଡାରୀ ପୋଖରୀରେ ଟିକେ 70 mm ହେଇଛି। ଯାଜପୁରର ଦଶରଥପୁରରେ ଟିକେ ପାଣି ସେଇ 60-70 mm ହେଇଛି। କେନ୍ଦ୍ରାପଡ଼ାରେ ସେମିତି ଗୋଟେ ଜାଗାରେ ବର୍ଷା ହେଇଛି। କିନ୍ତୁ ଆଉ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ବର୍ଷା ପ୍ରାୟ ନାହିଁ। ତେଣୁ ଆମର ନଦୀ ଗୁଡ଼ିକ ସବୁ, ସମସ୍ତ ନଦୀ ଓଡ଼ିଶାର ଆମ ବିପଦ ସଂକେତ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ଜଳସ୍ତର କେଉଁଠି ବୃଦ୍ଧି ପାଇନି। କେବଳ ଜଳକାରେ ସେ ଯେଉଁ ରହିଛି 6.21, ଟିକିଏ ସ୍ଲାଇଟ୍ ଆମର ବିପଦ ସଂକେତ ପାଖାପାଖି ଅଛି। କିନ୍ତୁ ଆମର ବନ୍ଧର ଲେଭେଲ୍ ଯାହା ଯଥେଷ୍ଟ ତା ଉପରେ ଅଛି, ତେଣୁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଜିର IMD prediction ଅନୁସାରେ ଓଡ଼ିଶାରେ ଆମର ଗଞ୍ଜାମ ଆଉ କୋରାପୁଟ, ଅନଡିଭାଇଡ଼େଡ଼ ଗଞ୍ଜାମ ଆଉ କୋରାପୁଟ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ବର୍ଷାର ପ୍ରେଡ଼ିକ୍ସନ୍ ଅଛି। ଆସନ୍ତାକାଲି ଓଡ଼ିଶାରେ ପୁରା ବର୍ଷା ଅଛି। ଛତିଶଗଡ଼ ଉପରେ ଜମା ବର୍ଷା ନାହିଁ, ଆସନ୍ତା 5 ଦିନ ବର୍ଷା ନାହିଁ। ଝାଡ଼ଖଣ୍ଡ ଯେଉଁଠି ବର୍ଷା ହେଲେ ଆମର ବ୍ରାହ୍ମଣୀ ଆଉ ବୈତରଣୀରେ ବି କିଛି ପାଣି ଆସେ, ଝାଡ଼ଖଣ୍ଡରେ ଆଜି ବର୍ଷା ନାହିଁ, କାଲିଠୁ ବର୍ଷା ଅଛି। ତେଣୁ କିନ୍ତୁ ପ୍ରେଡ଼ିକ୍ସନ୍ ଅନୁସାରେ, IMD prediction ଅନୁସାରେ ଓଡ଼ିଶାରେ ଆଜି ସବୁ ଜାଗାରେ ବର୍ଷା ହେବ, କେବଳ ଆମର ଅନଡିଭାଇଡ଼େଡ଼ ଗଞ୍ଜାମ ଆଉ କୋରାପୁଟକୁ ଛାଡ଼ି। ବନ୍ୟାର ଆଶଙ୍କା ନାହିଁ। ବର୍ତ୍ତମାନ ଆମର ନଦୀର ଲେଭେଲ୍ ଯେଉଁ ବର୍ତ୍ତମାନ ଅଛି, ଯଥେଷ୍ଟ ବିପଦ ସଂକେତ ତଳେ ଅଛି।